କଟକ ବିଦ୍ୟାଧରପୁର ସ୍ଥିତ ରାଷ୍ଟ୍ରୀୟ ଧାନ ଗବେଷଣା କେନ୍ଦ୍ର ଆନୁକୁଲ୍ୟରେ ରାଷ୍ଟ୍ରୀୟ ମିଲେଟ ଏକ୍ସ ପୋ 2023 ଅନୁଷ୍ଠିତ ହୋଇଯାଇଛି। କଟକ ବିଦ୍ୟାଧରପୁର ଠାରେ ଥିବା ନିଫ୍ଟମ୍ ଏବଂ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ମିଳିତ ଆନୁକୁଲ୍ୟରେ ରାଷ୍ଟ୍ରୀୟ ମିଲେଟ ଏକ୍ସ ପୋ 2023 ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଏବଂ ରାଜ୍ୟ ବାହାରୁ ବହୁ ଚାଷୀ ବୈଜ୍ଞାନିକମାନେ ମାଣ୍ଡିଆ ଚାଷ ଉପରେ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଓୟୁଏଟିର କୁଳପତି ପ୍ରଫେସର୍ ପ୍ରଭାତ କୁମାର ରାଉଳ ଯୋଗ ଦେଇ କହିଲେ, ଜଳବାୟୁ ପରିବର୍ତ୍ତନ ଏବଂ ପରିବେଶ ସ୍ଥିରତା କୃଷି, ଖାଦ୍ୟ ଏବଂ ପୃଷ୍ଟି କର ନିରାପତ୍ତାର ବିଶ୍ୱସ୍ତରୀୟ ଆହ୍ୱାନ ମୁକାବିଲା କରିବାରେ ମାଣ୍ଡିଆର ମହତ୍ତ୍ୱ ଉପରେ ସେ ଆଲୋକପାତ କରିଥିଲେ। ସମ୍ମିଳନୀରେ ନିଫ୍ଟମ୍ର ନିର୍ଦ୍ଦେଶକ ପ୍ରଫେସର୍ ଭି ପାଲାନିମୁଥୁ ମିଲେଟ୍ ମୂଲ୍ୟ ବୃଦ୍ଧି ପାଇଁ ମିଲେଟ୍ ଆଇସ କ୍ରିମ, ମିଲେଟ୍ ବିସ୍କୁଟ, ମିଲେଟ୍ ଇଡଲି ଆଦି ପ୍ରସ୍ତୁତ କରାଯାଇ ପାରୁଛି ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏନ୍ଆର୍ଆଇର ନିର୍ଦ୍ଦେଶକ ଡକ୍ଟର ଅମରେଶ କୁମାର ନାୟକ, ଡକ୍ଟର ଏମ ସିଭଶଙ୍କରି, ଡକ୍ଟର ଜି ଏ କେ କୁମାର, ନିଫ୍ଟମ୍ର ବୈଜ୍ଞାନିକ ଭି ଚନ୍ଦ୍ରଶେଖର ପ୍ରମୁଖ ଯୋଗ ଦେଇ କହିଲେ, ମାଣ୍ଡିଆ ଏକ କ୍ଷୁଦ୍ରଦାନା ଯୁକ୍ତ ଶସ୍ୟ, ଯାହାକି ଘାସରୁ ସୃଷ୍ଟି ହୋଇଥାଏ। ସାଧାରଣତଃ ଏହି ଶସ୍ୟର ଚାଷ ପାହାଡ଼ିଆ ଏବଂ ଢାଲୁ ଅଞ୍ଚଳରେ ବର୍ଷାଦିନେ କରାଯାଏ। ସାଧାରଣତଃ ଚାଷୀମାନେ ଏହି ଚାଷ କରିଥାନ୍ତି। ଏହି ଶସ୍ୟରେ ଖାଦ୍ୟ ଓ ପୋଷକତାର ମାତ୍ରା ଅଧିକ ଥାଏ। ଏହା ସହଜରେ ହଜମ ହୋଇଯାଏ। ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲାମାନଙ୍କରେ ଏହା ଏକ ପ୍ରଧାନ ଖାଦ୍ୟ। ତେଣୁ ଅଧିକରୁ ଅଧିକ ଶ୍ରୀ ପଦ୍ଧତିରେ ମାଣ୍ଡିଆ ଚାଷ କରାଯିବା ଉପରେ ବିଶିଷ୍ଟ ଅତିଥିମାନେ ଆଜି ମାଣ୍ଡିଆ ଏକ୍ସପୋ ଉଦ୍ଘାଟନ ଉତ୍ସବରେ ପ୍ରକାଶ କରିଛନ୍ତି। ଏହି ଅବସରରେ ମାଣ୍ଡିଆ ଚାଷ ସମ୍ପର୍କିତ ଓଡ଼ିଆ ଏବଂ ଇଂରାଜୀ ପୁସ୍ତକକୁ ଅତିଥିବୃନ୍ଦ ଉନ୍ମୋଚନ କରିଥିଲେ। ନିଫ୍ଟମ୍ ଏବଂ ଏନ୍ଆର୍ଆର୍ଆଇ ମାଧ୍ୟମରେ ମାଣ୍ଡିଆ ଚାଷ ସମ୍ପର୍କିତ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ମାଣ୍ଡିଆ ଚାଷ ଉପରେ ପ୍ରଶିକ୍ଷଣ ନେଇଥିବା କିଛି ଚାଷୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ଅତିଥିବୃନ୍ଦ ମିଲେଟ୍ ଏକ୍ସପୋ 2023କୁ ଉଦ୍ଘାଟନ କରିବା ସହିତ ବୁଲି ଦେଖିଥିଲେ।
ଗୋଟେ ହେଉଛି ସଚେତନତା କାର୍ଯ୍ୟକ୍ରମ, ଆୱାରନେସ୍। ଏଇଟା ବର୍ତ୍ତମାନ ବହୁତ ଜୋରରେ କରିବାକୁ ପଡ଼ିବ। ସେଥିପାଇଁ ଆମେ ସଚେତନ କାର୍ଯ୍ୟକ୍ରମ ଗୋଟେ ମୁଖ୍ୟ କାର୍ଯ୍ୟକ୍ରମ ନେଉଛୁ। ଦ୍ୱିତୀୟ କାର୍ଯ୍ୟକ୍ରମ ହେଉଛି ପ୍ରକ୍ରିୟା, ସରି, ଉତ୍ପାଦନ କାର୍ଯ୍ୟକ୍ରମ, ପ୍ରଡକ୍ସନ୍ ପ୍ରୋଗ୍ରାମ, ଉତ୍ପାଦନ କାର୍ଯ୍ୟକ୍ରମ ନହେଲେ କିଛି ହେବନି। ତୃତୀୟ କାର୍ଯ୍ୟକ୍ରମ ହେଉଛି ପ୍ରକ୍ରିୟାକରଣ, ପ୍ରୋସେସିଂ କାର୍ଯ୍ୟକ୍ରମ। କିନ୍ତୁ ଭେରାଇଟି ଆମ ପାଖରେ ପହଞ୍ଚିନି। ଆପଣଙ୍କୁ ମୁଁ କହିବି ଧଳା ରାଗି କରନ୍ତୁ, ତାର ଭେରାଇଟି କେଉଁଠି ପାଇବେ? ତେଣୁ
ମୁଁ ଡକ୍ଟର ରଞ୍ଜନ କୁମାର ମହାନ୍ତ। ଆମର ଜାତୀୟ ଧାନ ଗବେଷଣା ଯେଉଁ ଏସିଆର ସର୍ବବୃହତ ଧାନ ଗବେଷଣା ଅନୁଷ୍ଠାନ, ତା ଅଧୀନରେ ଥିବା କୃଷି ବିଜ୍ଞାନ କେନ୍ଦ୍ର କଟକର ମୁଁ ଏବେ ସିନିୟର ସାଇଣ୍ଟିଷ୍ଟ ଆଉ ମୁଖ୍ୟ ହିସାବରେ ଜଏନ୍ କରିଛି। ଆଉ ଏବେ ଆମର ଯେଉଁ ପ୍ରୋଗ୍ରାମ୍ ହେଉଛି, ଆମର ନ୍ୟାସନାଲ୍ ମିଲେଟ୍ ଏକ୍ସପୋ 2023, ଏଥିରେ ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ସହିତ ଆମର ନିଫ୍ଟେମ୍ ତଞ୍ଜାଭୁର ଦୁଇ ଜଣ ଅନୁଷ୍ଠାନ ମିଶିକି ଆମର ଯେଉଁ ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଯେଉଁ ମିଲେଟ୍ ବର୍ଷ ପାଇଁ ଏଇ ଏକ୍ସପୋର ଆୟୋଜନ କରାହେଇଛି। ଯେମିତିକି ଆମର ଯେଉଁ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ଏଇ ଯେଉଁ ରାଜ୍ୟ ଗୁଡ଼ିକରେ ସବୁଠୁ ଅଧିକା ମିଲେଟ୍ ଚାଷ ଭଲ ହୁଏ। ତ ସେଇଥିପାଇଁ ଆମର ଏହାକୁ ଆଖି ଆଗରେ ରଖିକି ଆମର ଏଇ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ପରିସରରେ ଆଜି ଆମର ଗୋଟିଏ ଯେଉଁ ମିଲେଟ୍ ଏକ୍ସପୋ ଅର୍ଗାନାଇଜ୍ କରାହେଇଛି। ସେଥିରେ ଆମର ଯେଉଁ ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଏବଂ ବିଭିନ୍ନ ଆମର ସରକାରୀ ଅନୁଷ୍ଠାନ ଯେତେ ଅଛନ୍ତି, ଆଇସିଆର ଯେତେ ଅନୁଷ୍ଠାନ ଏବଂ ଆମର କିଛି ଯେଉଁ ଏଣ୍ଟରପ୍ରେନର୍ ବା ଆମର ଯେଉଁ ଅଛନ୍ତି ପିଲାମାନେ, ଯେଉଁମାନେ କି କାମ ବିଭିନ୍ନ ପ୍ରକାର ଏଣ୍ଟରପ୍ରେନରସିପ୍ କରିକି ଏଠି ଆସିଛନ୍ତି। ଯେମିତିକି ଆପଣଙ୍କର ମିଲେଟ୍ରୁ ବିସ୍କୁଟ, ମିଲେଟ୍ରୁ ଛତୁଆ, ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି, ସେ ଜିନିଷ ନେଇକି ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ଏବଂ ଦେଖାଯାଏ ଯେ ମିଲେଟ୍ ହେଉଛି ବା ଆମେ ଯେଉଁ ତାକୁ କହୁଛି ଆମେ ଶ୍ରୀ ଯେଉଁ ଇଏ କହୁଛୁ, ଆମେ ଶ୍ରୀ ଅନ୍ନ କହୁଛୁ ବା ଆମେ ଯାହାକୁ କୁହାହେଉଛି ଯେ କୋର୍ସ ସେରିଆଲ ବୋଲି କୁହାହେଉଛି, କାରଣ ଟିକେ ମୋଟା ଆଉ ଏମାନେ ଛୋଟ ଛୋଟ। ତ ୟାକୁ ଏଥିରେ ବହୁତ ପ୍ରକାର ଭଲ ଗୁଣ ଅଛି, ଯେଉଁ ଭଲ ଗୁଣ ପାଇଁ ଆମର ପୂର୍ବପୁରୁଷମାନେ ୟାକୁ ଖାଇକି ସେମାନେ ହେଲ୍ଦି ରହୁଥିଲେ, ତାଙ୍କ ପେଟ ରୋଗ ହେଉନଥିଲା, ତାଙ୍କ ଡାଇବେଟିସ୍ ଭଳିଆ ବିଭିନ୍ନ ପ୍ରକାର ରୋଗ ହେଉନଥିଲା ଏବଂ ସେମାନେ ବିଭିନ୍ନ ପ୍ରକାର ଭଲ ଗୁଣ ଥିବାରୁ ସେମାନେ ଶାନ୍ତିରେ ରହୁଥିଲେ। ତ ସେଇଥିପାଇଁ ଆଜି ଆମେ ଏଇ ଯେଉଁ ମିଲେଟ୍ ମାନଙ୍କୁ ବା ମାଣ୍ଡିଆ ଜାତୀୟ ଫସଲ ଗୁଡ଼ିକୁ କେମିତି ଆମେ ଭଲ ବ୍ୟବହାର କରିହେବ, ତା ପାଇଁ ଲୋକମାନଙ୍କ ଆମର ପାଖାପାଖି 500 ଚାଷୀ ଆସିଥିଲେ ଏବଂ।
ବିଭିନ୍ନ ଆମର ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏବଂ ଦେଶର ମଧ୍ୟ ବିଭିନ୍ନ ଅଞ୍ଚଳରୁ କିଛି କଲେଜ ଏବଂ ଇଏ ଭିତରେ ଆମର ପ୍ରତିଯୋଗିତା ହେଇଥିଲା। ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଲୋକମାନେ ପାର୍ଟିସିପେଟ୍ କରିଥିଲେ, ପିଲାମାନେ ପାର୍ଟିସିପେଟ୍ କରିଥିଲେ। ଏବଂ ଆଜିର ଯେଉଁ ମୁଖ୍ୟ ଅତିଥି ଭାବରେ ଆମର ଯେଉଁ OUAT ର ଯିଏ ଆମର ଭାଇସ୍ ଚାନ୍ସେଲର ସାର୍, ସେ ପ୍ରଭାତ କୁମାର ରାଉଳ ସାର୍, ସେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏବଂ ଆଜି ଆମର ଯେଉଁ ଜାତୀୟ ଧାନ ଗବେଷଣା ଅନୁଷ୍ଠାନର ଯିଏ ମୁଖ୍ୟ ବା ଡାଇରେକ୍ଟର ଆମର ଡକ୍ଟର ଅମରେଶ ନାୟକ ସାର୍ ଏଥିରେ ଚେୟାରପର୍ସନ ଭାବରେ ସବୁ କାମ ତୁଳେଇଥିଲେ। ଏବଂ ଆମର ଯେଉଁ ନିଫ୍ଟେମ୍ର ଯିଏ ଡାଇରେକ୍ଟର ସାର୍, ସେ ବି ଆମର ଏଥିରେ ଆୟୋଜନ କରିବାରେ ସମସ୍ତେ ହେଲ୍ପ କରିଥିଲେ।
ଦେଖନ୍ତୁ, ଇଏ ହେଉଛି ଆନ୍ତର୍ଜାତିକ ମିଲେଟ୍ ବର୍ଷ 2023ରେ ଭାରତ ସରକାରଙ୍କର ପ୍ରୟାସ ଯୋଗୁଁ ମିଳିତ ଜାତିସଂଘ 2023କୁ ଇଣ୍ଟରନ୍ୟାସନାଲ୍ ମିଲେଟ୍ ଇୟର୍ ବୋଲି ଘୋଷଣା କଲା। ଆମର ଏଇ ମିଲେଟ୍ରକୁ ପ୍ରୋତ୍ସାହନ ଦେବା ପାଇଁ ଭାରତ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ନ୍ୟାସନାଲ୍ ମିଲେଟ୍ ମିଶନ ଏବଂ ଷ୍ଟେଟ୍ ମିଲେଟ୍ ମିଶନ ମଧ୍ୟ କାର୍ଯ୍ୟକାରୀ କରାହେଉଛି। ଯିଏ ଆମର ଓଡ଼ିଶାରେ ପ୍ରମୁଖ କରିକି ଆମର ମାଣ୍ଡିଆ ହେଉଛି ଏକ ପ୍ରମୁଖ ମିଲେଟ୍ ଫସଲ। ୟା ବ୍ୟତୀତ ମାଇନର ମିଲେଟ୍ ମଧ୍ୟ କେତେ ହୁଏ, କିନ୍ତୁ ୟା ଦେହରେ ଅଧିକ ପୋଷକ ତତ୍ତ୍ୱ ଥିବାରୁ ଏବଂ ବହୁତ କମ୍ ଉର୍ବର ଜମିରେ ମଧ୍ୟ ଗ୍ରୋ ହୋଇପାରୁଥିବା ଏବଂ କମ୍ ଦିନରେ ଗ୍ରୋ ହୋଇପାରୁଥିବାରୁ ଇଏ ଜଳବାୟୁ ପରିବର୍ତ୍ତନ ପାଇଁ ମୁକାବିଲା କରିକି ଇଏ ଫସଲ କରାଯାଇପାରିବ। ଏବଂ ଯେ ଆମର ପୋଷଣକୁ ଯେଉଁ ସମସ୍ୟା ଅଛି ଆଦିବାସୀ ଆଉ ଜନଜାତି କ୍ଷେତ୍ରର ଲୋକମାନଙ୍କର ମଧ୍ୟ ପୂରଣ କରିପାରିବ। ଏବଂ ଇଏର ଯେଉଁ ପ୍ରସଂସ୍କରଣ ପାଇଁ ଏବଂ ଭାଲ୍ୟୁ ଚେନ୍ ମାର୍କେଟ ଲିଙ୍କେଜ୍ ପାଇଁ ସରକାରଙ୍କ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। ଆମର NRRI ଏବଂ ନିଫ୍ଟମ୍ ଯେଉଁ ତାଞ୍ଜାବୁରରେ ଅଛି, ଫୁଡ୍ ଟେକ୍ନୋଲୋଜି ପ୍ରୋସେସିଂ ଇଣ୍ଡଷ୍ଟ୍ରି ମିନିଷ୍ଟ୍ରି ଅଣ୍ଡରରେ, ତା ସହିତ ଗୋଟେ ଏବେ ବୁଝାମଣା ହେଇଛି। ଏ ବୁଝାମଣା ମାଧ୍ୟମରେ ଯେ ରାଇସ୍, ଧାନ ଏବଂ ମାଣ୍ଡିଆକୁ ମିଶାଇକି କେମିତି ଆମେ ବିଭିନ୍ନ ପ୍ରକାର ଭ୍ୟାଲୁ ଆଡ଼େଡ଼ ପ୍ରଡ଼କ୍ଟ ତିଆରି କରିପାରିବା, ଯେଉଁଟାକୁ ମାର୍କେଟରେ ପହଞ୍ଚାଇ ଚାଷୀମାନଙ୍କୁ ଲାଭ ପହଞ୍ଚାଯାଇପାରିବ। ତେଣୁ ଏ ଭିତରେ ଆଉ ଚାଷୀମାନଙ୍କୁ କେମିତି ଜାଗୃତ କରାଯାଇପାରିବ କି ମାଣ୍ଡିଆ ଚାଷ କଲେ କିଭଳି ତାଙ୍କୁ ଫାଇଦା ମିଳିପାରିବ, ସରକାରର ବିଭିନ୍ନ ସ୍କିମ୍କୁ କେମିତି ନେଇପାରିବେ ଏବଂ ନିଜର ପୋଷଣ ସହିତ ଜଳବାୟୁ ପରିବର୍ତ୍ତନ ସହିତ ମୁକାବିଲା କରିବା ପାଇଁ ଆମେ ଆମର ଯେଉଁ ପୁରୁଣା କ୍ରପ୍ ଅଛି, ଯେଉଁଟାକୁ ରାଗି ଅଛି, ତାକୁ ଆମେ କେମିତି ପୁଣି ଆଉଥରେ ପୁନରୁଦ୍ଧାର କରିପାରିବା, ସେଇ ବିଷୟରେ ଆଲୋଚନା ଏଠି ହେଲା।
କେତୋଟି ଡିଷ୍ଟ୍ରିକ୍ଟର ଚାଷୀମାନେ ଯୋଗ ଦେଇଥିଲେ ଏବଂ ଏମାନଙ୍କୁ ଯେଉଁ 4ଟା ପରେ ଗୋଟେ ରହିଛି, ଆୱାର୍ଡ଼ ରହିଛି, କ'ଣ କହିବେ ତା ଉପରେ?
4ଟା ପରେ ଯେଉଁ ଆୱାର୍ଡ଼ ରହିଛି, ଯେଉଁମାନେ ଚାଷୀ ଇଏ ମିଲେଟ୍ ଚାଷରେ ଯେଉଁମାନେ ପ୍ରମୁଖ ଭୂମିକା ନିଭାଉଛନ୍ତି, ତାଙ୍କ ଭିତରେ କେତେ ଜଣଙ୍କୁ ଚୟନ କରାହେଇଛି, ତାଙ୍କୁ ସମ୍ମାନିତ କରାଯିବ। ଆଉ ଇଏ ମିନିମମ୍ 5ରୁ 7ଟା ଡିଷ୍ଟ୍ରିକ୍ଟରେ ଯେଉଁଠି ପ୍ରମୁଖ ରୂପରେ ମାଣ୍ଡିଆ ଚାଷ କରାଯାଉଛି, ସେଇ ଜାଗାରୁ ଲୋକଙ୍କୁ, ଚାଷୀମାନଙ୍କୁ ଇଏ ୟା ଦେହରେ ଉପସ୍ଥିତ ହେଇଛି। ୟା ବ୍ୟତୀତ ଯେ ଆମର ଯେଉଁ ଷ୍ଟଲ୍ ଚାଲିଛି, ଷ୍ଟଲ୍ରେ ମଧ୍ୟ ବହୁତ ମେଧା ବି ଯେଉଁ ଷ୍ଟାର୍ଟଅପ୍ ଅଛନ୍ତି କିମ୍ବା ଉଦ୍ୟମୀ ଅଛନ୍ତି, ସେମାନେ ମଧ୍ୟ ଆସିକି ତାଙ୍କର ଷ୍ଟଲ୍ ଦେଇଛନ୍ତି। ସେମାନଙ୍କୁ ମଧ୍ୟ ଆମର ଏଇଥର 7 ଜଣ ଯେଉଁ ଅଛନ୍ତି ଉଦ୍ୟମୀ, ତାଙ୍କୁ ଆମର ନିଫ୍ଟମ୍ରେ ଟ୍ରେନିଂ ଦିଆହେଇଛି ଏବଂ NRRରେ ମଧ୍ୟ ଟ୍ରେନିଂ ଦିଆହେଇକି ଆଜି ତାଙ୍କୁ ସାର୍ଟିଫିକେଟ୍ ବିତରଣ କରାହେଇଛି। ତ ଆମେ ଜାଣୁଛୁ ଯେ ସେମାନେ ଯେଉଁ କୌଶଳ ଜ୍ଞାନ ମତଲବ ଆହରଣ କରିଛନ୍ତି, ୟା ପରେ ଏକ ସମ୍ପୂର୍ଣ୍ଣ ରୂପରେ ସେମାନେ ଗୋଟେ ଏଣ୍ଟରପ୍ରିନର ହେଇ ମାଣ୍ଡିଆରୁ ଭାଲୁ ଆଡ଼ିସନ୍ କରି ଆଉ ତାକୁ ବଜାରକୁ ପହଞ୍ଚାଇବା ପାଇଁ ସେମାନେ ସକ୍ଷମ ହୋଇପାରିବେ ଏବଂ ଲାଭାନ୍ୱିତ ହୋଇପାରିବେ।
ମୁଁ ଲୋପାମୁଦ୍ରା ମିଶ୍ର, ଭୂମିକା ନାରୀ ଉତ୍ପାଦିକା ଗୋଷ୍ଠୀର ଆମେ ମେମ୍ବର ସବୁମାନେ।
ଆଜିର କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜ୍ଞା, ଏଇଟା ହେଲା ଗୋଟେ ନ୍ୟାସନାଲ୍ ମିଲେଟ୍ ଏକ୍ସପୋ, ଯେଉଁଠିକି ମିଲେଟ୍ର ଆୱାରନେସ୍ଟାର ମେନ୍ ପ୍ରାଧାନ୍ୟ ଦିଆଯାଇଛି। ସେଥିବୋଲି ବହୁତ ସବୁ ଯେଉଁ ଷ୍ଟଲ୍ ଆସିଛି, ସବୁ ମିଲେଟ୍ ବେସ୍ ଷ୍ଟଲ୍ ହିଁ ଆସିଛି। କେଉଁଠି କେମିତି ମିଲେଟ୍ ତିଆରି ହେଉଛି, କେମିତି ଅର୍ଗାନିକ୍ ଫାର୍ମିଂ ହେଉଛି ମିଲେଟ୍ର, ଆଉ ମିଲେଟ୍ର ସବୁ ପ୍ରଡ଼କ୍ଟ ଦିଆଯାଉଛି। ଆମର ଏଇ ଯେଉଁ ଷ୍ଟଲ୍ଟା ହେଇଛି, ଏଇଟା ଓଡ଼ିଶା ମିଲେଟ୍ ମିଶନ ଆଉ ମିଶନ ଶକ୍ତିର ଜଏଣ୍ଟ ଭେଞ୍ଚର। ଆମର ଏଠି ଯେତିକି ମିଲେଟ୍ର ପ୍ରଡ଼କ୍ଟସ୍ ଅଛି, ଆମର ସେଇ ସବୁର ଆମର ଡିସପ୍ଲେ ବି ହେଉଛି, ଏଇଟା ସେଲ୍ ବି ହେଉଛି। ଆମର SHG group members ମାନେ ସବୁ ଏଇ ଜିନିଷ ସବୁ ତିଆରି କରୁଛନ୍ତି। ଆମେ ଏଇଠି ଆଣିକି ଆସିଛୁ। ଆମ ପ୍ରଡ଼କ୍ଟ ବାଦାମ ପକୋଡ଼ା, ସେଓ, ଆପଣଙ୍କ ମିଠା ଗଜା, କ୍ଷୀର ଗଜା, ଆଉ ଏମିତି ଆଠି ନେଇକି ଆସି ଛୋଟ ଛୋଟ ନିମକି, ବିସ୍କୁଟ, ପ୍ୟାଟିସ୍, ମଫିନ୍ସ, ଚକୋଲେଟ୍ ଏସବୁ ଆମର ତିଆରି ହେଉଛି। ପ୍ରାଇସ୍ ଯେମିତି ଆପଣଙ୍କ ମାର୍କେଟର ରେଟ୍ ଯେମିତିଆ, ସେଇ ହିସାବରେ, କାହିଁକିନା ମିଲେଟ୍ଟା ପାଇବାଟା ବହୁତ କଷ୍ଟ। ଆକ୍ଚୁଆଲି ମିଲେଟ୍ ଆପଣଙ୍କ ନବରଙ୍ଗପୁର, କୋରାପୁଟ ସେପଟ ଏରିଆରେ ଇଜିଲି ଆଭେଲେବୁଲ୍, କିନ୍ତୁ କଟକରେ ଏପର୍ଯ୍ୟନ୍ତ ଆଭେଲେବୁଲ୍ ହେଇନି। ତଥାପି ଆମର ଆଠଗଡ଼, ନରସିଂହପୁର, ଟିଗିରିଆରେ ଷ୍ଟାର୍ଟ ହେଇଗଲାଣି ଫାର୍ମିଂ, କିନ୍ତୁ ଏପର୍ଯ୍ୟନ୍ତ ହେଇନି ଯେ ଆମେ ତାକୁ ପ୍ରୋସେସିଂ କରିକି ୟୁଟିଲାଇଜ୍ କଲା ପରିକା। ସେଥିପାଇଁକା ମିଲେଟ୍ ପ୍ରଡ଼କ୍ଟ ଯେହେତୁ ଟିକେ କଷ୍ଟଲି ଜିନିଷ, କଷ୍ଟଲି, କିନ୍ତୁ ଜିନିଷ ବହୁତ ଭଲ। ଆମେ ନିଜେ ସବୁ ହାତରେ ତିଆରି କରୁଛୁ ମାଆ ମାନେ, ଆଉ ଭଲ ମାର୍କେଟରେ ବି ଆର ରିଭ୍ୟୁ ବହୁତ ଭଲ ଆସୁଛି।
କଟକରୁ ଜୟନ୍ତ କୁମାର ରାଉତରାୟଙ୍କ ରିପୋର୍ଟ, ଜନମୁଖ ନ୍ୟୁଜ୍।